ଆସନ୍ତା ମାର୍ଚ୍ଚ 31 ତାରିଖରୁ 2023 ଆଇପିଏଲ୍ ଆରମ୍ଭ ହେବାକୁ ଯାଉଥିବା ବେଳେ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସର ବଢ଼ିଚାଲିଛି ଟେନସନ୍। ଖେଳାଳିମାନଙ୍କର ଆହତ ହେବା ଦଳର ଟେନସନକୁ ବଢ଼ାଇ ଦେଇଛି। ତେବେ ଏହି ଆହତ ସମସ୍ୟା କେକେଆର୍ର ପିଛା ଛାଡ଼ୁନି। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରିପୋର୍ଟ ଅନୁସାରେ କୋଲକାତା ନାଇଟ୍ ରାଇଡର୍ସର ନିୟମିତ ଅଧିନାୟକ ଶ୍ରେୟସ ଆୟର ବର୍ତ୍ତମାନ ସୁଦ୍ଧା ଆହତ ସମସ୍ୟାରେ ଜୁଝୁଥିବା ବେଳେ 2023ର ଆଇପିଏଲ୍ ଖେଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଦଳର ମଙ୍ଗ କିଏ ସମ୍ଭାଳିବେ, ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଦଳରେ ଲାଗି ରହିଛି। ଶ୍ରେୟସ ଆୟରଙ୍କ ପରେ ଆହତ ସମସ୍ୟାରେ ପଡ଼ିଥିଲେ ଦଳର ଷ୍ଟାର ବୋଲର ତଥା ନ୍ୟୁଜିଲାଣ୍ଡର ଦୁର୍ଦ୍ଧର୍ଷ ଦ୍ରୁତ ବୋଲର ଲକି ଫର୍ଗୁସନ। ଆଇପିଏଲ୍ ଆରମ୍ଭ ପୂର୍ବରୁ ତାଙ୍କର ମଧ୍ୟ ଫିଜିକାଲ ଫିଟନେସକୁ ନେଇ ସନ୍ଦେହ ଉପୁଜିଛି। ତେବେ ମାର୍ଚ୍ଚ 1 ତାରିଖରେ କେକେଆର୍ ତାର ପ୍ରଥମ ମ୍ୟାଚ୍ ପଞ୍ଜାବ ସହ ଖେଳିବାକୁ ଥିବାବେଳେ ପୁଣିଥରେ ଆହତ ହୋଇଛନ୍ତି ଆଉ ଜଣେ ଖେଳାଳି। ସୂଚନା ଅନୁସାରେ କୋଲକାତାର ଇଡେନ୍ ଗାର୍ଡେନରେ ଦଳର ଅଭ୍ୟାସ ଚାଲିଥିବା ବେଳେ ଗୋଇଠିରେ ଆଘାତ ପାଇଥିଲେ ଦଳର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ନୀତିଶ ରାଣା। ତେବେ ଆହତ ହେବା ପରେ ସେ ଆଉ ଅଭ୍ୟାସ କରିବା ପାଇଁ ପଡ଼ିଆକୁ ଆସିନଥିଲେ। ଏହିପରି ଆହତ ସମସ୍ୟା କେକେଆର୍ର ପିଛା ଛାଡ଼ୁନଥିଲା ବେଳେ ଆଗାମୀ ଆଇପିଏଲ୍ରେ ଦଳର ସମୀକରଣ କ'ଣ ରହିବ, ଦେଖିବା ପାଇଁ ବାକି ରହିଲା। କ୍ରିକେଟ ଜଗତର ସମ୍ପୂର୍ଣ୍ଣ ତାଜା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।